ମା ନାଁ କହିଲେ?
ତପନ ତନୟା ଦାସ।
TTD, ଯାହା ଭଲ ନାଁଟିଏ, ତପନ ତନୟା ଦାସ। ତପନ ତନୟା କିଏ କହିଲେ?
ତପନ ହେଲେ ସୂର୍ଯ୍ୟ, ତନୟା ହେଲେ ସୂର୍ଯ୍ୟଙ୍କ ଝିଅ ଯମୁନା। ଦାସ ତ ଆମର ଟାଇଟଲ, ସରନେମ୍।
ଶୁଣିଲେ ତ, ବଢ଼ିଆ ନାଁଟି, ବଢ଼ିଆ ନାଁଟିଏ ଯମୁନା। ହଁ, ଗଙ୍ଗା ଯମୁନା ସରସ୍ୱତୀ, ଏ ଯମୁନା ସୂର୍ଯ୍ୟଙ୍କ କନ୍ୟା। ଯମ ଆଉ ଯମୁନା ଏ ଭାଇ ଭଉଣୀ। ଆଉ ସତରେ ଯମୁନା ଯେ କର୍ମର ପ୍ରତୀକ, ଗଙ୍ଗା ଭକ୍ତିର ପ୍ରତୀକ, ସରସ୍ୱତୀ ଜ୍ଞାନର ପ୍ରତୀକ।
ବୁନୁ ଏବଂ ସିଦ୍ଧାନ୍ତ, ବୁନୁ ସିଦ୍ଧାନ୍ତ ଯିଏ ଡାକ ଶୁଣୁଛନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ଆଉ ଯେଉଁ ଯମୁନା ଇଏ ତପନ ତନୟା, ତେଣୁ ଇଏ ସଦାବେଳେ କର୍ମକୁ ବେଶୀ ବିଶ୍ୱାସ।
ବୁନୁ ସିଦ୍ଧାନ୍ତ, ବୁନୁ ସିଦ୍ଧାନ୍ତ ଯିଏ ବି ଡାକ ଶୁଣୁଛନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କ ସାଥୀ ଲୋକଙ୍କୁ ସାକ୍ଷାତ।
ଆଜ୍ଞା, ନିହାତି କର୍ମ ନ କଲେ, କର୍ମ ହିଁ ଭଗବାନ। ତେଣୁ କର୍ମ, ଭଗବାନ କହିଛନ୍ତି କର୍ମ କରିଚାଲ, ସେ କର୍ମ ଭିତରେ ମୁଁ ହିଁ ଅଛି।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱର ପାନ୍ଥନିବାସ ବ୍ୟାକ୍ ସାଇଡ଼ରୁ ଆସିଛି।
ସୁନୀଲ ଜୟସୱାଲ, सुनील जायसवाल सिंहद्वार सूचना केंद्र के पास आइए।
କ'ଣ ରହିଛି ଅନୁଭୂତି ଆପଣଙ୍କର?
आपकी साथी ज्योति जायसवाल आपको खोज रहे हैं, आकर उनसे साक्षात कीजिए।
ଅନୁଭୂତି ହେଲା, ବହୁତ ତ ଅନୁଭୂତି ଅଛି। ମାନେ ଜୀବନଟା 40 ବର୍ଷ ହେଇଗଲା ମୋତେ, ଅନୁଭୂତି 40 ବର୍ଷର 40ଟାରୁ ଅଧିକା ଅଛି।
सुनील जायसवाल, आपकी साथी ज्योति जायसवाल से साक्षात कीजिए, मंदिर सूचना केंद्र के पास आइए।
କିନ୍ତୁ ଗୋଟେ ଅନୁଭୂତି ହେଉଛି, ଯାହା ମୋ ଲାଇଫରେ ମୁଁ ଯାହା ବି ଚାହିଁଛି, ଦୁଃଖ ହଉ ସୁଖ ହଉ, କିନ୍ତୁ ଜଗନ୍ନାଥ ସବୁବେଳେ ମୋ ପାଖରେ ଛିଡ଼ା ହୁଅନ୍ତି। ତୁ ବ୍ୟସ୍ତ ହନା, ମୁଁ ତୋ ପାଖରେ ସବୁବେଳେ ଅଛି। ଆଉ ସେଇଟା ବି ସେ ଦେଖେଇ ଦିଅନ୍ତି। ମୁଁ 2 ବର୍ଷ ହେଲା ପୁରୀ ଆସିନଥିଲି। 2 ବର୍ଷ ଯାକ କ'ଣ ଜଗନ୍ନାଥ କ'ଣ ପାଇଁ ଡାକିନଥିଲେ ମୁଁ ଜାଣିନି। କିନ୍ତୁ ଆଜି ଧନ୍ୟବାଦ ଦେବି ମୋ ସାଙ୍ଗକୁ, ଯିଏକି ମୋ ସ୍କୁଲ କଲେଜ ସାଙ୍ଗ। ସେ କହିଲେ, ଚାଲ ତୁ ଆସେ ବୁଲିକି ଆସିବୁ। ତା ବି ନାଇଁ ହଁ ହେରେ ହେଲା, କିନ୍ତୁ ଆମେ ଆସିଲୁ। ଅନୁଭୂତି ହେଲା, ଆମେ ଆମ ପରିବାର ସହିତ, ମୋ ସ୍ୱାମୀ, ମୋ ଛୁଆ, ମୋ ଦେଢ଼ଶୁର, ଯାହା ଆମେ ସମସ୍ତେ ଆସିଥିଲୁ। ବାଟରେ ଗାଡ଼ି ମାନେ ପ୍ରୋବ୍ଲେମ୍ ହେଲା, ଗାଡ଼ି ଖରାପ ହେଇଗଲା ଗୋପରେ। ଆଉ ଗାଡ଼ି ଖରାପ ହେବା ସତ୍ତ୍ୱେ ଆମେ ଆଉ ମାନେ ଯେଉଁ ଟାଇମ୍ରେ ଭାବିଥିଲୁ ଯେ ପୁରୀରେ ଆସି ପହଞ୍ଚିବୁ ବୋଲି, ସେ ଟାଇମ୍ରେ ଆସିପାରିଲୁ। ରାତି 11ଟା ପାଖାପାଖି ହେଇଗଲା। ମୋ ସ୍ୱାମୀ କ'ଣ କଲେ ନା, କହିଲେ ନାଇଁ ମୁଁ ଯିବିନି ଦର୍ଶନ କରିବାକୁ, କିନ୍ତୁ ତମେ ଯାଅ ଯାଅ। ସିଏ ମାନେ ଅଭିମାନ କରିକି ସିଏ ଆସିଲେନି। କିନ୍ତୁ ଆମେ ଆସିଲୁ, ସୁନ୍ଦର ଦର୍ଶନ ହେଲା, ଜଗନ୍ନାଥଙ୍କ ସୁନ୍ଦର ଦର୍ଶନ କରେଇଲେ, ତାଙ୍କ ଦର୍ଶନଟି ବହୁତ ସୁନ୍ଦର ମିଳିଲା। କିନ୍ତୁ ଆମେ ଯେତେବେଳେ ଗାଡ଼ିରେ ବସିଲୁ, ଗାଡ଼ିରେ ବସିଲାଠୁ ଯେଉଁ ଗାଡ଼ି ପ୍ରୋବ୍ଲେମ୍ ହେଇଥିଲା, ସେ କ'ଣ ହେଲା ନା, ଆଗରେ ମୋ ହଜବେଣ୍ଡ ଚଲାନ୍ତି, ମୁଁ ବ୍ୟାକ୍ ସାଇଡ଼୍ରେ ସବୁବେଳେ ବସିଥାଏ, ମଝିରେ ମୋ ଫ୍ୟାମିଲି ବସନ୍ତି। ତ ଯେଉଁ ସାଇଡ଼୍ରେ ମୁଁ ବସିଥିଲି, ଆମ ଚକଟା ସେଇ ସାଇଡ଼୍ର ସ୍ମେଲ୍ ହେବା ଆରମ୍ଭ ହେଲା। ମୁଁ ସେଠି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ସିଏ ଅଭିମାନରେ ଗଲେନି ବୋଲି କ'ଣ ଆପଣ ବି ଅଭିମାନ କଲେ? ଆମ ପରିବାରଟାକୁ ନେଇକି ଆସିଛି, ମୁଁ ସୁରୁଖୁରୁରେ କେମିତି ଭୁବନେଶ୍ୱରରେ ପହଞ୍ଚିବି ନା ଅଧା ବାଟରେ ଆମ ସମସ୍ତଙ୍କର କ'ଣ ଅସୁବିଧା ହେବ? କିନ୍ତୁ ସେପଟେ ସିଏ ବି ଜଗନ୍ନାଥଙ୍କୁ ବି ମାନେ ପ୍ରଣାମ କରୁଛନ୍ତି, ହଁ ମୁଁ ତ ଭୁଲ କରିଛି, ତେଣୁ ସେ ଭୁଲଟାକୁ ଆପଣ ହିଁ କ୍ଷମା କରିବେ। ସେତିକି ଭାବିକି ଯାହା ମୁଁ ତାଙ୍କୁ ଏତିକି ଜଣେଇଲି, ପ୍ରଭୁ ମୁଁ କେମିତି ଘରେ ହତା ଭିତରେ ପହଞ୍ଚିଲା ପରେ ଯାହା କରିବା କଥା ସେତେବେଳେ କରିବେ, ତା ପୂର୍ବରୁ କିଛି କରନ୍ତୁନି, ମୁଁ ତ ଆପଣଙ୍କୁ ଦର୍ଶନ କରିକି ଆସିଛି। ତେଣୁ ମାନେ କ'ଣ କହିବି, ସେତେବେଳକୁ ଚକର ସ୍ମେଲ୍ ଆରମ୍ଭ ହେଇଗଲାଣି।
କାଉରି ପାତ୍ର, କେନ୍ଦ୍ରାପଡ଼ା ସାମନ୍ତସିଂହାର ବେଲ ଗାଁର କାଉରି ପାତ୍ର, ଆପଣ ମା ଯୋଉଠି ବି ଅଛନ୍ତି ଡାକ ଶୁଣିଲେ ସିଂହଦ୍ୱାରକୁ ଆସନ୍ତୁ, ଆପଣଙ୍କ ପୁଅ ଆପଣଙ୍କୁ ଖୋଜୁଛନ୍ତି।
ମୁଁ ଭାବିଲି ଫାଟିଯିବ ବୋଲି। କିନ୍ତୁ କ'ଣ ହେଲା, ଯେମିତି ଆମେ ହତା ଭିତରେ ପହଞ୍ଚିଲୁ, ଗାଡ଼ିରୁ ସମସ୍ତେ ବାହାରିଛୁ, ଗାଡ଼ି ଚକ ବ୍ଲାଷ୍ଟ କଲା। ମାନେ ଆମେ ଘର ଭିତରେ ସବୁ ପଶି ସାରିଲା ପରେ ଗାଡ଼ି ଚକ ପ୍ରୋବ୍ଲେମ୍ ବାହାରିଲା, ଯେଉଁଟାକି ମାନେ ଆମେ ହୁଏତ ବାଟରେ ଥିଲେ ସମସ୍ତେ ଡେଥ୍ ହେଇଯାଇଥାନ୍ତୁ।
କାଉରି ପାତ୍ର, କାଉରି ପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସ, ତୁମ ସାକ୍ଷାତ କର।
ସେଥିପାଇଁ ଜଗନ୍ନାଥଙ୍କୁ ବହୁତ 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 ଆନ୍ତରିକ ସହିତ କହୁଛି, ତାଙ୍କ ଭଳିଆ ପ୍ରଭୁ କେଉଁଠି ନାହାନ୍ତି, ସଂସାରରେ ନାହାନ୍ତି। ସେ ହିଁ ଜଗତନାଥ ଜଗନ୍ନାଥ, ସମସ୍ତଙ୍କ ପାଇଁ ସମସ୍ତଙ୍କ ପାଖରେ ଅଛନ୍ତି। ତାଙ୍କୁ ଖାଲି ତୁମେ ପ୍ରାଣପଣରେ ଡାକ, ସିଏ ଆଉ କିଛି ମାଗନ୍ତିନି। ତୁମ ଭଲ ପାଇବା, ତୁମ ସ୍ନେହ ସବୁ ହିଁ ଡାକନ୍ତି, ମାଗନ୍ତି।
ପ୍ରାଣପଣେ ତାଙ୍କୁ ମାଗ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ ଭୋର 4ଟାରୁ ଉଠିଲେ ମୋର ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଆମର ରାତି 11ଟା ପର୍ଯ୍ୟନ୍ତ ମୋର ଯେତେବେଳେ ଶୋଇବାକୁ ଯାଏ ସେତେବେଳେ ଦେଖିବି, ତାପରେ ଯାଏ ବନ୍ଦ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।